କୋରେଇରେ ରେଳ ଷ୍ଟେସନ ବିକାଶ ପାଇଁ ଡ଼ିଆରଏମଙ୍କୁ ଦାବୀପତ୍ର। ବୈତରଣୀ ରୋଡଠାରୁ ଯାଜପୁର କେନ୍ଦୁଝର ରେଳ ଷ୍ଟେସନର ତୃତୀୟ ଲାଇନରେ ରେଳ ଚଳାଚଳ କରିବା ପାଇଁ ଖୋର୍ଦ୍ଧା ଡ଼ିଆରଏମ୍ ତନଖି କରିବା ଅବସରରେ କୋରାଇ ଷ୍ଟେସନ ନୂତନ ବିଲ୍ଡିଂ ପରିଦର୍ଶନ କରିଥିଲେ। ଏହି ଅବସରରେ କୋରେଇର ବିଭିନ୍ନ ସଂଗଠନ ପକ୍ଷରୁ କୋରାଇ ରେଳ ଷ୍ଟେସନର ବିକାଶ ସମ୍ପର୍କରେ ଏକ ଦାବିପତ୍ର ଦିଆଯାଇ ଏକ ପ୍ରତିନିଧି ଦଳ ଆଲୋଚନା କରିଥିଲେ। କୋରେଇ ରେଳ ଷ୍ଟେସନର ବିଭିନ୍ନ ସମସ୍ୟା ବିଷୟରେ ଅବଗତ କରାଇବା ସହିତ ଏକ ଦାବିପତ୍ର ପ୍ରଦାନ କରିଥିଲେ। ସେଥିରୁ ମୁଖ୍ୟ ସମସ୍ୟା ଗୁଡ଼ିକ ହେଲା, କୋରାଇ ନିର୍ବାଚନ ମଣ୍ଡଳୀର ମୁଖ୍ୟ କୋରାଇ ରେଳ ଷ୍ଟେସନର ରାସ୍ତାରେ ଓଭରବ୍ରିଜ୍ ନିର୍ମାଣ, ଇଷ୍ଟ କୋଷ୍ଟ ହାଇଦ୍ରାବାଦ ଏକ୍ସପ୍ରେସ୍ ରହଣି ଓ ଦୁଇ ସାଇଡ୍ ରାସ୍ତା, ଅନ୍ୟାନ୍ୟ ମୌଳିକ ଆବଶ୍ୟକତା ପୂରଣ କରିବା ପାଇଁ ଡିଆର୍ଏମ୍ ଖୋର୍ଦ୍ଧା ଆଲୋକ ତ୍ରିପାଠୀଙ୍କୁ ପ୍ରଦାନ କରିଥିଲେ। ଭେଟିଥିବା ପ୍ରତିନିଧି ମଣ୍ଡଳୀ ମଧ୍ୟରେ କୋରେଇର ସ୍ଥାନୀୟ ଅଧିବାସୀଙ୍କ ସମେତ କୋରାଇ ସଂଗ୍ରାମ ସମିତିର ସାଧାରଣ ସମ୍ପାଦକ ତଥା ବରିଷ୍ଠ ସାମ୍ବାଦିକ ଅଭିମନ୍ୟୁ ମିଶ୍ର, କୈଳାସ ମିଶ୍ର, ବଞ୍ଚନ ହଜାରୀ, ପୀତାମ୍ବର ନନ୍ଦ, ତପନ ପଟ୍ଟନାୟକ, ଆଜାମତ ଖାଁ, ଭୁବନ ମୋହନ ମହାନ୍ତି, ଯାଜପୁର ସୁରକ୍ଷା ସେନାର ସଭାପତି ସୁରେନ୍ଦ୍ର ବରାଳ, ପଦ୍ମଲୋଚନ ମହାନ୍ତି ପ୍ରମୁଖ ବହୁ ନେତୃବୃନ୍ଦ ଆଲୋଚନାରେ ଭାଗ ନେଇଥିଲେ। ଡିଆର୍ଏମ୍ ତୃତୀୟ ଲାଇନ୍ ଟ୍ରେନ୍ ଚଳାଚଳ ପାଇଁ ତନଖି ସମୟରେ ରେଲବାଇ ସେଫ୍ଟି ଅଫିସର, ବିଭିନ୍ନ ପଦସ୍ଥ ଅଧିକାରୀମାନେ ନୂତନ ରେଳ ଲାଇନକୁ ଯାଞ୍ଚ କରିଥିଲେ। ଯାଜପୁର ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।